Welcome to Odia Tutor Classes. ଷଷ୍ଠ ଶ୍ରେଣୀ ପିଲାମାନେ, ତମ ସମର ଭେକେସନ୍ ହୋଲିଡେ ହୋମୱାର୍କର କ୍ୱେଶ୍ଚିନ୍ ପେପର୍ ଆସିଯାଇଛି। ଆଜିର ଭିଡ଼ିଓରେ ପିଲେ, ତମର ଭାଷା, ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ ସବୁ ବିଷୟର ପ୍ରଶ୍ନ ସହ ଉତ୍ତର ଆମେ ଡିସ୍କସ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। କ୍ୱେଶ୍ଚନ୍ ନମ୍ବର 1, ତୁମକୁ ଭଲ ଲାଗୁଥିବା ଯେକୌଣସି ଋତୁ ବିଷୟରେ 10 ଧାଡ଼ି ଲେଖ। ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟର ଏକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ପିଲେ, ଚିତ୍ର ସବୁକୁ ତୁମେ କରିବ। ଯାହା ସବୁ ବର୍ଣ୍ଣନା ଦିଆଯାଇଛି, ତାହା ଅତି ସରଳ ଏବଂ ସହଜରେ ମୁଁ କରିଦେଇଛି, ତୁମେ ଦେଖିଦିଅ। ମୁଁ ଏଠି ବର୍ଷା ଋତୁ ବିଷୟରେ 10 ଧାଡ଼ି ଲେଖିଛି ପିଲେ। ଗ୍ରୀଷ୍ମ ପରେ ବର୍ଷା ଋତୁ ଆସିଲେ ଧରଣୀ ଶୀତଳ ହୁଏ। ଏହି ଋତୁରେ ଆକାଶ ମେଘାଚ୍ଛନ୍ନ ରହେ ଓ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୁଏ। ବର୍ଷା ପାଇ ପ୍ରକୃତି ଶ୍ୟାମଳ ଶୋଭାରେ ଭରିଯାଏ। ନଦୀ, ନାଳ ଓ ପୋଖରୀ ଗୁଡ଼ିକର ଜଳରେ ପୂର୍ଣ୍ଣ ହୋଇଯାଏ। ଚାଷୀ ଭାଇମାନେ ଆନନ୍ଦରେ ବିଲକୁ ଚାଷ କରିବାକୁ ଯାଆନ୍ତି। ବର୍ଷା ଋତୁରେ କଦମ୍ବ ଓ କିଆ ଫୁଲର ମହକ ଚାରିଆଡ଼େ ପ୍ରସରିଯାଏ। ବେଙ୍ଗମାନଙ୍କର ରଡ଼ି ଓ ମୟୂରର ନୃତ୍ୟ ବହୁତ ମନୋରମ ଲାଗେ। ପିଲାମାନେ ବର୍ଷା ପାଣିରେ କାଗଜ ଟଙ୍ଗା ଭସାଇ ଖେଳନ୍ତି। ଏହି ଋତୁରେ ରଥଯାତ୍ରା, ଚିତାଲାଗି ଅମାବାସ୍ୟା ପରି ପର୍ବ ପାଳିତ ହୁଏ। ପ୍ରକୃତିର ସୌନ୍ଦର୍ଯ୍ୟ ଓ ଶାନ୍ତି ପାଇଁ ବର୍ଷା ଋତୁ ମୋର ଅତି ପ୍ରିୟ। କ୍ୱେଶ୍ଚନ୍ ନମ୍ବର 2, ଗୁରୁକୁଳ ଶିକ୍ଷା ବିଷୟରେ ନିଜ ମନରୁ ଏକ ଅନୁଚ୍ଛେଦ ଲେଖ। ଆନ୍ସର୍ ଦେଖ ପିଲେ। ପ୍ରାଚୀନ କାଳରେ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ଭାରତର ପରିଚୟ ଥିଲା। ଏହି ବ୍ୟବସ୍ଥାରେ ଶିଷ୍ୟମାନେ ନିଜ ପରିବାରଠାରୁ ଦୂରରେ ଗୁରୁଙ୍କ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରୁଥିଲେ। ସେଠାରେ ସେମାନେ କେବଳ ପାଠ ପଢ଼ୁନଥିଲେ, ବରଂ ଅନୁଶାସନ, ସେବା ମନୋଭାବ ଏବଂ ଜୀବନ ଜୀଇଁବାର ଶୈଳୀ ଶିଖୁଥିଲେ। ଗୁରୁଙ୍କ ଆଜ୍ଞା ପାଳନ କରିବା ଏବଂ ପ୍ରକୃତି କୋଳରେ ରହି ଶାସ୍ତ୍ର ଓ ଶସ୍ତ୍ରବିଦ୍ୟା ଶିଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଶିକ୍ଷା ବ୍ୟବସ୍ଥା ଜଣେ ସାଧାରଣ ବାଳକକୁ ଜଣେ ଆଦର୍ଶ ମଣିଷ ଭାବେ ଗଢ଼ି ତୋଳୁଥିଲା। କ୍ୱେଶ୍ଚନ୍ ନମ୍ବର 3, ତୁମ ଅଞ୍ଚଳର ଯେକୌଣସି ଲୋକଗୀତ ସଂଗ୍ରହ କରି ଲେଖ। ଏଇଠି ଦେଖ, ମୁଁ ଗୋଟେ ଲୋକଗୀତ ଲେଖିଦେଇଛି। ଧୂଳିଆ ବଳଦ କାନ୍ଧକୁ ବାନ୍ଧିଲି, ହାତରେ ଧରିଲି ପାଚଣ ବାଡ଼ି, ବିଲ ବାଉଁଶୁଣି କାଦୁଅ ସରଗ, ହଳ କରୁ କରୁ ଯାଉଛି ଘଡ଼ି। ମେଘ ବରସିଲା ଝିପିରି ଝିପିରି, ଚାଷୀ ଭାଇ ମନ ଭାରି ହରଷ, ଲକ୍ଷ୍ମୀ ଆସିବେ କୁଢ଼ କୁଢ଼ ହୋଇ, ମେଣ୍ଟିବ ଦୁଃଖ ଯିବଟି କଷ୍ଟ। କ୍ୱେଶ୍ଚନ୍ ନମ୍ବର 4, ଏହି ଅକ୍ଷର ଗୁଡ଼ିକ ନେଇ ଶବ୍ଦ ତିଆରି କର। କ'ଣ ସବୁ ଶବ୍ଦ ହେଇପାରିବ ପିଲେ? ପ୍ରଥମେ ଲେଖିଦିଅ ଅକ୍ଷର, ସଭ୍ୟ, ଆଜ୍ଞା, ରଶ୍ମି, ସ୍ତମ୍ଭ, ବିପ୍ଳବ, ସମୟ। କ୍ୱେଶ୍ଚନ୍ ନମ୍ବର 5, ତୁମକୁ ଭଲ ଲାଗୁଥିବା ଗପଟିଏ ପଢ଼ି ସେଥିରୁ ତୁମେ କ'ଣ ଶିଖିଲ ଲେଖ। ଏଇଠି ଦେଖ, ମୁଁ ଗୋଟେ ଗପ ଲେଖିଛି, ତାର ଶୀର୍ଷକ ହେଲା ଏକତା ହିଁ ବଳ। ଗୋଟିଏ ବଡ଼ ଜଙ୍ଗଲରେ ଏକ ବିରାଟ ବରଗଛ ଥିଲା। ସେହି ଗଛରେ ଅନେକ କପୋତ ବାସ କରୁଥିଲେ। ଦିନେ ସକାଳୁ ସବୁ କପୋତ ଖାଦ୍ୟ ସନ୍ଧାନରେ ଆକାଶରେ ଉଡ଼ି ବୁଲୁଥିଲେ। ହଠାତ୍ ସେମାନେ ଦେଖିଲେ ଯେ ତଳେ ପ୍ରଚୁର ଧାନ ବିଞ୍ଛା ହୋଇପଡ଼ିଛି। ଲୋଭରେ ପଡ଼ି ସମସ୍ତ କପୋତ ତଳକୁ ଓହ୍ଲାଇ ଧାନ ଖାଇବାରେ ଲାଗିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ଜଣେ ଶିକାରୀ ସେଠାରେ ଜାଲ ବିଛେଇ ରଖିଥିଲା। କପୋତମାନେ ଖାଇସାରି ଉଡ଼ିବାକୁ ଚେଷ୍ଟା କଲାବେଳକୁ ଦେଖିଲେ ଯେ ସେମାନେ ଜାଲରେ ଛନ୍ଦି ହୋଇଯାଇଛନ୍ତି। ଶିକାରୀକୁ ଆସୁଥିବାର ଦେଖି ସମସ୍ତେ ଭୟଭୀତ ହୋଇଗଲେ। ସେମାନଙ୍କ ମଧ୍ୟରେ ଜଣେ ବୃଦ୍ଧ ଓ ବୁଦ୍ଧିମାନ କପୋତ ଥିଲା। ସେ କହିଲା, ତୁମେମାନେ ଡର ନାହିଁ। ଯଦି ଆମେ ଅଲଗା ଅଲଗା ହୋଇ ଉଡ଼ିବାକୁ ଚେଷ୍ଟା କରିବା, ତେବେ ଧରାପଡ଼ିବା। କିନ୍ତୁ ଯଦି ଆମେ ସମସ୍ତେ ଏକା ସାଙ୍ଗରେ ଜୋର ଲଗାଇ ଉଡ଼ିବା, ତେବେ ଏହି ଜାଲକୁ ନେଇ ଆକାଶକୁ ଉଡ଼ିଯାଇପାରିବା। ସବୁ କପୋତ ଏକା ସାଙ୍ଗରେ 1, 2, 3 କହି ଜୋର ଲଗାଇଲେ ଏବଂ ଜାଲ ସହିତ ଆକାଶକୁ ଉଡ଼ିଗଲେ। ଶିକାରୀ ପଛରେ ଦୌଡ଼ିଲା, କିନ୍ତୁ ସେମାନଙ୍କୁ ଧରିପାରିଲା ନାହିଁ। କିଛି ଦୂର ଯାଇ କପୋତମାନେ ସେମାନଙ୍କ ବନ୍ଧୁ ମୂଷା ପାଖରେ ପହଞ୍ଚିଲେ। ମୂଷା ନିଜର ଧାରୁଆ ଦାନ୍ତରେ ଜାଲଟିକୁ କାଟିଦେଲା ଏବଂ ସବୁ କପୋତ ମୁକ୍ତ ହୋଇଗଲେ। ଏବେ ଦେଖିବା ପିଲେ, ଏଇ ଗପରୁ ଆମେ କ'ଣ ଶିଖିଲେ?
ଆମେ ଶିଖିଲେ ଏକତା ହିଁ ବଳ। ମିଳିମିଶି କାମ କଲେ ବଡ଼ରୁ ବଡ଼ ବିପଦର ସାମ୍ନା ସହଜରେ କରାଯାଇପାରେ। ନେକ୍ସଟ ଅଛି ପିଲେ ତୁମର English. Question number 1. What are the different things that fly in the sky? Collect pictures and paste them in your notebook. ମୁଁ ଯାହା ସବୁ ଜିନିଷ କହିବି, ସେଇ ସବୁର ପିକ୍ଚରକୁ ଆଣିକି ତୁମ କପିରେ ଲଗେଇବ। ଏଠି ଦେଖ, ମୁଁ ଲେଖିଦେଇଛି, many things, both natural and man made, fly in the sky. ନ୍ୟାଚୁରାଲରେ କ'ଣ? Birds, butterflies, bats, insect and clouds. ମ୍ୟାନ୍ ମେଡ୍ରେ aeroplanes, helicopters, kites, hot air balloons, rockets and drones. Question number 2. If you had wings, where would you fly and what would you do? Answer. If I had wings, I would fly high above the mountains and over the deep blue oceans. I would visit different countries to see beautiful landscapes from the sky. I would play with the clouds and enjoy the feeling of freedom like a bird. Question number 3. How is Makar Sankranti celebrated in other states and how do you celebrate in Odisha? Answer. In other states, it is known by different names like Pongal in Tamil Nadu, Bihu in Assam, and Lohri in Punjab. In Gujarat, people celebrate by flying thousands of colorful kites. In Odisha, we celebrate it as Makar Sankranti. We prepare a special dish called Makara Chaula, made with newly harvested rice, jaggery, and fruits. People visit the Sun Temple or Lord Jagannath Temple and fly kites with friends and family. Question number 4. What materials do you need to make a kite by yourself? Answer. To make a kite, you need lightweight paper, tissue paper or kite paper or thin plastic, 2 thin bamboo sticks or wooden dolls, strong thread or string, glue or adhesive tape, scissors, ribbon for the tail. Question number 5. Write about yourself in 5 lines. Answer ଦେଖ, My name is, ମୁଁ ଏଠି ନାଁ ଲେଖିନି ପିଲେ, ତୁମର ନାଁ ଏଠି ତୁମେ ଲେଖିବ। I am, ଏଠି ତୁମର ଏଜ୍ ଲେଖିବ, years old, and I live in Odisha. I study in class 6 at, ଏଠି ତୁମ ସ୍କୁଲ ନେମ୍ ଲେଖିବ। My favourite subject is English because I love reading stories. In my free time, I enjoy playing cricket and drawing pictures. Question number 6. Write the equipment names that are used in different games. For example, cricket ball. Answer ଦେଖ, କ୍ରିକେଟ ପାଇଁ bat, ball, stumps, gloves. Badminton ପାଇଁ ର୍ୟାକେଟ୍, ସଟଲକକ୍, ନେଟ୍। ଫୁଟବଲ ପାଇଁ football, goal post, shin guards. Hockey ପାଇଁ hockey stick, ball, pads. Tennis ପାଇଁ racket, tennis ball, net. Question number 7. Make 5 fruits names from the letters mentioned. ଏଇ ସବୁ ଲେଟରକୁ ୟୁଜ୍ କରିକି ଆମେ ପାଞ୍ଚଟି ଫ୍ରୁଟ୍ର ନାଁ ଲେଖିବା। ଏଠି ଲେଖିଦେଇଛି ଦେଖ, mango, banana, apple, guava, orange. Next ରହିଲା ପିଲେ ଗଣିତ। କ୍ୱେଶ୍ଚନ୍ ନମ୍ବର 1, ନିମ୍ନ ଅଙ୍କକୁ ନେଇ ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାହାର ବିସ୍ତାରିତ ରୂପ ଲେଖ। ଏଠି ରହିଲା ପିଲେ ଆନ୍ସର୍, ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଓ ତାର ବିସ୍ତାରିତ ରୂପ। ପ୍ରଥମେ ଲେଖିଛି 506, 743, 182। ନେକ୍ସଟ ଅଛି ଚାରି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାହାର ବିସ୍ତାରିତ ରୂପ ଲେଖ। ଏଠି ରହିଲା ଦେଖ ଚାରି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା 2075, 8431, 9760। ନେକ୍ସଟ ରହିଲା ପାଞ୍ଚ ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାହାର ବିସ୍ତାରିତ ରୂପ ଲେଖ। ଏଠି ରହିଲା ପିଲା ଦେଖ ପାଞ୍ଚ ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା 10,475, 87,362, 59,047। କ୍ୱେଶ୍ଚନ୍ ନମ୍ବର 2, 2 0 4 7 9 8 ଏହି ଅଙ୍କଗୁଡ଼ିକୁ ବ୍ୟବହାର କରି ଛଅ ଅଙ୍କ ବିଶିଷ୍ଟ ଏକ ବୃହତ୍ତମ ଓ ଏକ କ୍ଷୁଦ୍ରତମ ସଂଖ୍ୟା ଲେଖ।
ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କର। ଏଠି ରହିଲା ତୁମ ଆନ୍ସର୍। ବୃହତ୍ତମ ସଂଖ୍ୟା ହେଲା 9,87,420। କ୍ଷୁଦ୍ରତମ ସଂଖ୍ୟା ହେଲା 2,04,789। କ୍ୱେଶ୍ଚନ୍ ନମ୍ବର 3, ତୁମ ଗ୍ରାମରେ ଅନୁଷ୍ଠିତ କ୍ରିକେଟ ଖେଳରେ ଉପସ୍ଥିତ ଦର୍ଶକମାନଙ୍କର ସାପ୍ତାହିକ ବିବରଣୀଟି ଦିଆଯାଇଛି ଓ ଏହା ସହିତ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମେ ସାରଣୀଟିକୁ ସମସ୍ତେ ଦେଖିଦିଅ, ତାପରେ ଆମେ ସବୁ ପ୍ରଶ୍ନର ଉତ୍ତର ଦେଖିବା। କ୍ୱେଶ୍ଚନ୍ ନମ୍ବର 4ରେ ରହିଲା, କେଉଁ ଦିନ ସବୁଠାରୁ ଅଧିକ ଓ କେଉଁ ଦିନ ସବୁଠାରୁ କମ୍ ଦର୍ଶକ ଉପସ୍ଥିତ ଥିଲେ? ସବୁଠାରୁ ଅଧିକ କେଉଁ ଦିନ ଥିଲେ ପିଲେ? ଅଧିକ ଥିଲେ ମଙ୍ଗଳବାର ଦିନ, 421। ଦେଖ, ସବୁଠାରୁ କମ୍ କେଉଁ ଦିନ ଥିଲେ କହିଲ? ସବୁଠୁ କମ୍ ଥିଲେ ବୁଧବାର ଦିନ, 205 ଜଣ। ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ? ଗୁରୁବାର ଦିନ 375 ଜଣ ଉପସ୍ଥିତ ଥିଲେ। କ୍ୱେଶ୍ଚନ୍ ନମ୍ବର 6, ଶନିବାର ଓ ରବିବାର ମଧ୍ୟରୁ କେଉଁ ଦିନ ସବୁଠାରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ ଓ କେତେ ଅଧିକ ଥିଲେ? 335 ଜଣ ଥିଲେ ଶନିବାର ଦିନ, ରବିବାର ଦିନ ଥିଲେ 281 ଜଣ। ତା ମାନେ ଶନିବାର ଦିନ ଅଧିକ ଦର୍ଶକ ଥିଲେ। କେତେ ଜଣ ଅଧିକ ଥିଲେ? 335 ମାଇନସ୍ 281, ଆନ୍ସର୍ ଆସିଯିବ ତୁମର 54। 54 ଜଣ ଅଧିକ ଥିଲେ। କ୍ୱେଶ୍ଚନ୍ ନମ୍ବର 7, ମୋଟ 7 ଦିନର ସମୁଦାୟ ଦର୍ଶକଙ୍କ ସଂଖ୍ୟା ସ୍ଥିର କର। ଏଇ 7ଟି ଦିନର ଦର୍ଶକମାନଙ୍କ ସଂଖ୍ୟାକୁ ମିଶାଇ ଦେବ, ତାହେଲେ ଆନ୍ସର୍ ଆସିଯିବ କେତେ? 2355। କ୍ୱେଶ୍ଚନ୍ ନମ୍ବର 8, ସୂଚନା ଅନୁସାରେ ପ୍ରତ୍ୟେକ ଘରେ ଅତି କମ୍ରେ ଚାରୋଟି ସଂଖ୍ୟା ଲେଖ। ଗୋଟେ କରିଦେଇଛି, ଆମେ ଦ୍ୱିତୀୟରୁ ଦେଖିବା। ଦୁଇଟି ଶୂନ ଥାଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଚାରୋଟି ଲେଖିବା ଏବଂ ସେଇ ସଂଖ୍ୟା ସବୁକୁ ଅକ୍ଷରରେ ଲେଖିବା। ପ୍ରଥମେ ଲେଖିଦିଅ 1005, ଅକ୍ଷରରେ ଲେଖିବା 1005। ନେକ୍ସଟ ଲେଖ 2030, ଅକ୍ଷରରେ 2030। ନେକ୍ସଟ ଲେଖ 4500, 4500। ଲାଷ୍ଟକୁ ଲେଖିଦିଅ 60,070, 60,070। ନେକ୍ସଟ ରହିଲା ଦୁଇଟି ଶୂନ ଥାଇ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଲେଖିଦିଅ ପିଲେ 12,005, 12,005। ନେକ୍ସଟ ଲେଖ 20,506, 20,506। ନେକ୍ସଟ ଲେଖ 34,600, 34,600। ଆଉ ଗୋଟିଏ ଲେଖିଦେବା 50,078, 50,078। ନେକ୍ସଟ ରହିଲା ତିନୋଟି ଶୂନ୍ୟ ଥାଇ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଲେଖିଦିଅ ସମସ୍ତେ 10,005, 10,000।
1005, 20,300, 20,300। ନେକ୍ସଟ ଲେଖ 40,050, 40,050। ଲାଷ୍ଟକୁ ଲେଖିଦିଅ 70,009, 70,009। କ୍ୱେଶ୍ଚନ୍ ନମ୍ବର 9, କାଠି ବ୍ୟବହାର କରି 10 ଯାଏଁ ରୋମାନ ସଂଖ୍ୟା ଓ ବିଭିନ୍ନ ତ୍ରିଭୁଜର ମଡ଼େଲ ପ୍ରସ୍ତୁତ କର। ଏହି ତ୍ରିଭୁଜ କିମ୍ବା ବାହୁ ଆଧାରରେ ବର୍ଗାକୃତି ମଡ଼େଲ ତୁମେ କରିବ। ରୋମାନ ସଂଖ୍ୟା 1ରୁ 10 ଯାଏଁ ମୁଁ ଲେଖିଦେଉଛି। ଦେଖ ପିଲେ, ରୋମାନରେ କେମିତି ଲେଖାଯାଏ? 1, 2, 3, 4, 5, 6, 7, 8, 9, 10। କ୍ୱେଶ୍ଚନ୍ ନମ୍ବର 10, ତୁମ ଆଖପାଖରେ ଦେଖୁଥିବା ଚାରୋଟି ସରଳ ରେଖା, ତିନୋଟି ସମତଳ ଓ ତିନୋଟି ବକ୍ରତଳର ଉଦାହରଣ ଲେଖ। ପ୍ରଥମେ ଦେଖ ଚାରୋଟି ସରଳ ରେଖାର ଉଦାହରଣ: ଟେବୁଲର ଧାର, ଖାତାରେ ଟଣାଯାଇଥିବା ସିଧା ଗାର, ରେଳ ଧାରଣା, ପରିବା କାଟିବା ଛୁରୀର ଧାର। ତିନୋଟି ସମତଳର ଉଦାହରଣ ଦେଖ: ବହି ବା ଖାତାର ଉପର ପୃଷ୍ଠ, କଳାପଟା, ଚଟାଣ କିମ୍ବା କାନ୍ଥ। ତିନୋଟି ବକ୍ରତଳର ଉଦାହରଣ ଦେଖ: ବଲ୍ର ଉପର ପୃଷ୍ଠ, ମାଠିଆର ପାର୍ଶ୍ୱଭାଗ, ଗ୍ୟାସ୍ ସିଲିଣ୍ଡରର ଗୋଲ ଅଂଶ। ନେକ୍ସଟ ରହିଲା ପିଲେ ତୁମର ସାମାଜିକ ବିଜ୍ଞାନ। କ୍ୱେଶ୍ଚନ୍ ନମ୍ବର 1, ସପ୍ତର୍ଷି ମଣ୍ଡଳର ନାମ ଲେଖ। ଆନ୍ସର୍ ଦେଖ, ସପ୍ତର୍ଷି ମଣ୍ଡଳର ସାତୋଟି ତାରାଙ୍କ ନାମ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। କ୍ୱେଶ୍ଚନ୍ ନମ୍ବର 2, 5 ଜଣ ମହାକାଶଚାରୀମାନଙ୍କର ନାମ ଲେଖ। ଆନ୍ସର୍, ୟୁରି ଗାଗାରିନ୍, ଯିଏକି ପ୍ରଥମ ମହାକାଶଚାରୀ ଥିଲେ। ନୀଲ୍ ଆର୍ମଷ୍ଟ୍ରଙ୍ଗ, ଚନ୍ଦ୍ରରେ ପ୍ରଥମେ ପାଦ ଦେଇଥିବା ବ୍ୟକ୍ତି। ରାକେଶ ଶର୍ମା, ପ୍ରଥମ ଭାରତୀୟ ମହାକାଶଚାରୀ। କଳ୍ପନା ଚାୱଲା ଏବଂ ସୁନିତା ୱିଲିୟମ୍ସ। କ୍ୱେଶ୍ଚନ୍ ନମ୍ବର 3, ତୁମେ ଦେଖିଥିବା କେଉଁ ସବୁ ମନ୍ଦିରରୁ ଇତିହାସ ବିଷୟରେ ଜ୍ଞାନ ମିଳେ, ତାହାର ଏକ ତାଲିକା ପ୍ରସ୍ତୁତ କର। ଆନ୍ସର୍ ଦେଖ, କୋଣାର୍କ ସୂର୍ଯ୍ୟ ମନ୍ଦିର, ଏହାର ସ୍ଥାପତ୍ୟ କଳା ଓ ଗଙ୍ଗବଂଶର ଇତିହାସ ବିଷୟରେ ଜଣାପଡ଼େ। ପୁରୀ ଜଗନ୍ନାଥ ମନ୍ଦିର, ଓଡ଼ିଶାର ସଂସ୍କୃତି ଓ ପରମ୍ପରା ବିଷୟରେ ଜ୍ଞାନ ମିଳେ। ଲିଙ୍ଗରାଜ ମନ୍ଦିର, ସୋମବଂଶୀ ଶାସନ କାଳର ଇତିହାସ ଜଣାପଡ଼େ। ଖିଚିଂ ମନ୍ଦିର, ଭଞ୍ଜବଂଶର ଇତିହାସ ଓ କଳା ବିଷୟରେ ଜ୍ଞାନ ମିଳେ। କ୍ୱେଶ୍ଚନ୍ ନମ୍ବର 4, ବୃକ୍ଷ, ପୃଥିବୀ, ମୋବାଇଲ, ଚନ୍ଦ୍ର, ଇନସ୍ୟାଟ୍, ରକେଟ୍, ତାରା, IRS ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଦୁଇ ଭାଗରେ ବିଭକ୍ତ କରି ଲେଖ। ଏଠି ଦେଖ, ଆମେ ଦୁଇ ଭାଗ କରିଦେଲେ। ଗୋଟେ ଭାଗରେ ଲେଖିଲେ ପ୍ରାକୃତିକ, ଅନ୍ୟ ଭାଗରେ ଲେଖିଲେ ମଣିଷକୃତ। ପ୍ରାକୃତିକରେ ହେବ ବୃକ୍ଷ, ପୃଥିବୀ, ଚନ୍ଦ୍ର, ତାରା। ମଣିଷକୃତରେ mobile, INSAT, rocket, IRS। Question number 5, ବୁଧ, ଶୁକ୍ର, ପୃଥିବୀ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଗ୍ରହମାନଙ୍କୁ ନେଇ ଦୁଇ ଭାଗରେ ବିଭକ୍ତ କରି ଲେଖ। ଏଠି ଦେଖ, ମୁଁ କରିଦେଇଛି ଅଭ୍ୟନ୍ତରୀଣ ଗ୍ରହ ଏବଂ ବାହ୍ୟ ଗ୍ରହ। ଅଭ୍ୟନ୍ତରୀଣରେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ବାହ୍ୟରେ ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। କ୍ୱେଶ୍ଚନ୍ ନମ୍ବର 6, ତୁମ ଅଞ୍ଚଳର ଓ ପାଖାପାଖି ଥିବା ଐତିହାସିକ ସ୍ଥାନଗୁଡ଼ିକର ନାମ ଲେଖ ଓ ଏହାର ଛବି ସଂଗ୍ରହ କରି ଖାତାରେ ଲଗାଅ। ଯାହା ସବୁ ଐତିହାସିକ ସ୍ଥାନ ମୁଁ କହିବି, ସେଇ ସବୁର ପିକ୍ଚର ଆଣିକି ତୁମେ ତୁମ ନୋଟ୍ କପିରେ ଲଗେଇବ। ଏଠି ଦେଖ, କରିଦେଇଛି ମୁଁ ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା, ବାରବାଟୀ ଦୁର୍ଗ ଇତ୍ୟାଦି।
କ୍ୱେଶ୍ଚନ୍ ନମ୍ବର 7, ଏକ କାର୍ଡ଼ବୋର୍ଡ଼ରେ ପ୍ରାଚୀନ ମୁଦ୍ରା ଓ ନୂତନ ମୁଦ୍ରାର ଛବି ସଂଗ୍ରହ କରି ସାରଣୀ ପ୍ରସ୍ତୁତ କର। କେଉଁ ସବୁ ମୁଦ୍ରା ତୁମେ ସଂଗ୍ରହ କରିବ, ଏଠି ଦେଖ ମୁଁ କରିଦେଇଛି। ପ୍ରାଚୀନ ମୁଦ୍ରାରେ କଉଡ଼ି, ମୋହର, ତମ୍ବା ପଇସା, ରୂପା ଟଙ୍କା। ନୂତନ ମୁଦ୍ରା ପାଇଁ ବର୍ତ୍ତମାନ ପ୍ରଚଳିତ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଓ 20 ଟଙ୍କିଆ କଏନ୍ ଏବଂ କାଗଜ ନୋଟ୍। କ୍ୱେଶ୍ଚନ୍ ନମ୍ବର 8, ତୁମ ଘରେ ବ୍ୟବହାର କରୁଥିବା ଆଧୁନିକ ସରଞ୍ଜାମ ଓ ଜେଜେମା ଜେଜେବାପାଙ୍କ ସମୟରେ ବ୍ୟବହୃତ ହେଉଥିବା ପୁରାତନ ସରଞ୍ଜାମର ଚିତ୍ର ସଂଗ୍ରହ କରି କାର୍ଡ଼ବୋର୍ଡ଼ରେ ତାହାକୁ ଦର୍ଶାଅ। ଏଠି ଦେଖ ମୁଁ ଲେଖିଦେଇଛି ଆଧୁନିକ ସରଞ୍ଜାମ, ଏଠି ଲେଖିବା ପୁରାତନ ସରଞ୍ଜାମ। ଆଧୁନିକରେ ଗ୍ୟାସ୍ ଚୁଲା, washing machine, tractor, refrigerator, mobile phone. ପୁରାତନରେ ମାଟି ଚୁଲା, କାଠିଆ ପଥରରେ ଲୁଗା ସଫା, ଲଙ୍ଗଳ ଓ ବଳଦ, ମାଟି ପାତ୍ର, ସୁରେଇ, ଚିଠି। କ୍ୱେଶ୍ଚନ୍ ନମ୍ବର 9, ତୁମ ଘରେ ଗୋଟିଏ ସପ୍ତାହରେ ତିଆରି ହୋଇଥିବା ଖାଦ୍ୟର ଏକ ତାଲିକା ପ୍ରସ୍ତୁତ କରି ତାହା କେଉଁ ଖାଦ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ଦର୍ଶାଅ। ଏଇଠି ଦେଖ ରହିଛି ଦିନର ନାମ, ମଝିରେ ରହିଛି ଖାଦ୍ୟର ନାମ, ଲାଷ୍ଟକୁ ରହିଛି ଖାଦ୍ୟର ଶ୍ରେଣୀକରଣ। ଦେଖିଦିଅ ପିଲେ ସମସ୍ତେ। ସୋମବାର ଦିନ ଭାତ, ମୁଗ ଡାଳି, ଆଳୁ ଭଜା, ଖାଦ୍ୟ ଶ୍ରେଣୀ ଶ୍ୱେତସାର, ପୁଷ୍ଟିସାର। ମଙ୍ଗଳବାର ଦିନ ରୁଟି, ପନିର ତରକାରୀ, ଖାଦ୍ୟ ଶ୍ରେଣୀ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ବୁଧବାର ଦିନ ଭାତ, ମାଛ ତରକାରୀ ଓ ଶାଗ ଭଜା, ଖାଦ୍ୟ ଶ୍ରେଣୀ ପୁଷ୍ଟିସାର, ଜୀବସାର, ଧାତୁସାର। ଗୁରୁବାର ଚୁଡ଼ା ସନ୍ତୁଳା, ଖେଚୁଡ଼ି ଓ କାଞ୍ଜି, ଖାଦ୍ୟ ଶ୍ରେଣୀ ଶ୍ୱେତସାର, ଜୀବସାର। ଶୁକ୍ରବାର ଭାତ, ଡାଲମା, ପୁଷ୍ଟିସାର, ଜୀବସାର, ଧାତୁସାର। ଶନିବାର ଦିନ ପୁରୀ, ସୁଜି ଓ ବୁଟ ଡାଳି, ଖାଦ୍ୟ ଶ୍ରେଣୀ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର। ରବିବାର ଚାଉଳ ଚକୁଳି, ମାଂସ ବା ଅଣ୍ଡା ତରକାରୀ, ଖାଦ୍ୟ ଶ୍ରେଣୀ ଶ୍ୱେତସାର, ପୁଷ୍ଟିସାର। ଏବେ ଦେଖିବା ପିଲେ ବିଜ୍ଞାନର ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 1, ତୁମ ଘରେ ଗୋଟିଏ ସପ୍ତାହରେ ତିଆରି ହୋଇଥିବା ଖାଦ୍ୟର ଏକ ତାଲିକା ପ୍ରସ୍ତୁତ କରି ତାହା କେଉଁ ଖାଦ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ଦର୍ଶାଅ। ଏଠି ଦେଖ ସାରଣୀଟି ରହିଛି, ଦିନ, ଏଠି ସବୁ ବାରମାନଙ୍କ ନାଁ ଲେଖାଯାଇଛି, ଖାଦ୍ୟର ନାମ ଲେଖିବା, ଖାଦ୍ୟର ଶ୍ରେଣୀ ବିଭାଗ କରିବା। ସୋମବାର ଦିନ ଲେଖିଦିଅ ଭାତ, ଭାତରୁ ଆମେ ପାଉଛେ ଶ୍ୱେତ ସାର। ମଙ୍ଗଳବାର ଦିନ ରୁଟି, ରୁଟିରୁ ପାଉଛି ଶ୍ୱେତସାର। ବୁଧବାର ଲେଖିଦିଅ ମାଂସ, ମାଂସରୁ ପାଉଛି ପୁଷ୍ଟି ସାର। ଗୁରୁବାର ଦିନ ଖାଉଛି ରାବିଡ଼ି, ରାବିଡ଼ିରୁ ପାଇବା ସ୍ନେହସାର। ଶୁକ୍ରବାର ଦିନ ଲେଖିଦିଅ ଶାଗ, ଶାଗରୁ ପାଇବା ଜୀବସାର। ଶନିବାର ଦିନ ଲେଖିଦିଅ ଡାଲି, ଡାଳିରୁ ପାଇବା ପୁଷ୍ଟିସାର। ରବିବାର ଦିନ ଲେଖିଦିଅ କଦଳୀ ଭଜା, କଦଳୀ ଭଜାରୁ ପାଇବା ଧାତୁ ସାର। କ୍ୱେଶ୍ଚନ୍ ନମ୍ବର 2, ତୁମେ ଜାଣିଥିବା 5ଟି ପ୍ରାକୃତିକ ସ୍ଥାନରେ ଯେପରିକି ପାହାଡ଼, ଗାଁ, ଜଙ୍ଗଲ, ପୋଖରୀ, ନଦୀ ଇତ୍ୟାଦି ବସବାସ କରୁଥିବା ବିଭିନ୍ନ ପ୍ରଜାତିର ଉଦ୍ଭିଦ, ପଶୁପକ୍ଷୀ ଓ ଅନ୍ୟାନ୍ୟ ଜୀବମାନଙ୍କର ତାଲିକା ପ୍ରସ୍ତୁତ କର। ସେମାନଙ୍କର ବାସସ୍ଥାନ ଓ ବୈଶିଷ୍ଟ୍ୟ ବିଷୟରେ ନିଜ ଭାଷାରେ ବର୍ଣ୍ଣନା କର। ଏଇଠି ଦେଖ ମୁଁ କରିଦେଇଛି। ପାହାଡ଼ରେ ପାଇବା ଆମେ ପାଇନ୍ ଗଛ, ଚିତାବାଘ। ବୈଶିଷ୍ଟ୍ୟ କ'ଣ? ଏଠାରେ ଗଛଗୁଡ଼ିକ ଶଙ୍କୁ ଆକୃତିର ଏବଂ ପ୍ରାଣୀଙ୍କ ଦେହରେ ଘନ ଲୋମ ଥାଏ। ଜଙ୍ଗଲ ପାଇଁ ବାଘ, ହାତୀ, ଶାଳ ଗଛ। ବୈଶିଷ୍ଟ୍ୟ, ଏଠାରେ ବହୁତ ବଡ଼ ବଡ଼ ଗଛ ଥାଏ ଏବଂ ଜଳବାୟୁ ଆର୍ଦ୍ର ରହେ। ନେକ୍ସଟ ରହିଲା ନଦୀ। ନଦୀ ପାଇଁ ମାଛ, କୁମ୍ଭୀର, ଦଳ। ବୈଶିଷ୍ଟ୍ୟ ହେଲା ଏଠାରେ ରହୁଥିବା ପ୍ରାଣୀମାନେ ଜଳରେ ନିଶ୍ୱାସ ନେବା ପାଇଁ ଗାଲିସି ବ୍ୟବହାର କରନ୍ତି। ନେକ୍ସଟ ରହିଲା ପୋଖରୀ।
ପୋଖରୀରେ ବେଙ୍ଗ, କଇଁଛ, ପଦ୍ମଗଛ। ଏଠାକାର ପ୍ରାଣୀମାନେ ଜଳ ଓ ସ୍ଥଳ ଉଭୟ ସ୍ଥାନରେ ରହିପାରନ୍ତି। ଗାଁରେ ଗାଈ, ବଳଦ, ଆମ୍ବ ଗଛ। ଏହି ଜୀବମାନେ ମଣିଷ ସହ ମିଳିମିଶି ରହନ୍ତି ଓ ସାଧାରଣ ପରିବେଶରେ ବଢ଼ନ୍ତି। କ୍ୱେଶ୍ଚନ୍ ନମ୍ବର 3, ସୌରମଣ୍ଡଳର ଚିତ୍ର ଅଙ୍କନ କର। ସୌରମଣ୍ଡଳରେ ଥିବା ଗ୍ରହମାନଙ୍କର ନାମ ଲେଖି ସେମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟି ଗ୍ରହ ବିଷୟରେ ସଂକ୍ଷେପରେ ବର୍ଣ୍ଣନା କର। ସୌରମଣ୍ଡଳର ଚିତ୍ର ପିଲେ ତୁମେ କରିଦେବ। ମୁଁ ଗ୍ରହମାନଙ୍କ ନାମ ଲେଖିଦେଉଛି ଏବଂ ଦୁଇଟି ଗ୍ରହ ବିଷୟରେ କହିଦେଉଛି। ଏଠି ରହିଲା ଦେଖ, ସୌରମଣ୍ଡଳରେ ସୂର୍ଯ୍ୟ କେନ୍ଦ୍ରରେ ଥାଏ ଏବଂ ତା ଚାରିପାଖରେ ଆଠଟି ଗ୍ରହ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍ ଘୂରି ବୁଲନ୍ତି। ଦୁଇଟି ଗ୍ରହ ବିଷୟରେ ବର୍ଣ୍ଣନା ଦେଖ। ପ୍ରଥମେ ରହିଲା ପୃଥିବୀ। ଏହା ଆମର ବାସସ୍ଥାନ। ଏହା ସୌରମଣ୍ଡଳର ଏକମାତ୍ର ଗ୍ରହ ଯେଉଁଠାରେ ଜୀବନ ସମ୍ଭବ। ଏଥିରେ ଜଳ ଓ ବାୟୁମଣ୍ଡଳ ରହିଛି। ବୃହସ୍ପତି, ଏହା ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ। ଏହା ଏକ ଗ୍ୟାସୀୟ ଗ୍ରହ ଏବଂ ଏହାର ଅନେକ ଗୁଡ଼ିଏ ଉପଗ୍ରହ ଅଛି। କ୍ୱେଶ୍ଚନ୍ ନମ୍ବର 4, ଆଲୋକ ସରଳ ରେଖାରେ ଗତି କରେ ବୋଲି ଦେଖାଇବା ପାଇଁ ଘରେ ଏକ ପରୀକ୍ଷା କର। ତୁମେ ପରୀକ୍ଷା କିପରି କଲ ଓ କ'ଣ ଦେଖି ଶିଖିଲ, ନିଜ ଭାଷାରେ ଲେଖ। ଏଠି ଦେଖ ପିଲେ, ପରୀକ୍ଷାଟି ରହିଛି। ଗୋଟିଏ ଜଳୁଥିବା ମହମବତୀକୁ ଟେବୁଲ ଉପରେ ରଖ। ଏକ ସିଧା ପାଇପ୍ ସାହାଯ୍ୟରେ ମହମବତୀର ଶିଖାକୁ ଦେଖିବାକୁ ଚେଷ୍ଟା କର। ଆଲୋକ ସିଧା ଦେଖାଯିବ। ଏବେ ପାଇପ୍କୁ ମଝିରୁ ଟିକେ ବଙ୍କା କରି ଦେଖିବାକୁ ଚେଷ୍ଟା କର। ଫଳାଫଳ କ'ଣ ହେବ? ପାଇପ୍ ବଙ୍କା ହେଲେ ଆଲୋକ ଆଉ ଦେଖାଯିବ ନାହିଁ। ଏଥିରୁ ଜଣାପଡ଼େ ଯେ ଆଲୋକ ସବୁବେଳେ ସରଳ ରେଖାରେ ଗତି କରେ। କ୍ୱେଶ୍ଚନ୍ ନମ୍ବର 5, ନିମ୍ନଲିଖିତ ଉଦ୍ଭିଦର କେଉଁ କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କର, ଲେଖ। ଗଛର ନାମ ଦେଇଛି। ଏଠି ଦେଖ, ପତ୍ର, ଫଳ, ଫୁଲ, କାଣ୍ଡ ଅଛି। କଦଳୀ ଗଛର ଆମେ କ'ଣ କ'ଣ ଖାଉ? ଫଳ, ଫୁଲ, କାଣ୍ଡ। କଖାରୁର ପତ୍ର, ଫଳ, ଫୁଲ, କାଣ୍ଡ। ସଜନା ଗଛର ପତ୍ର, ଫଳ, ଫୁଲ। ଆମ୍ବ ଗଛର ଫଳ। କ୍ୱେଶ୍ଚନ୍ ନମ୍ବର 6, ତୁମ ଚତୁଃପାର୍ଶ୍ୱରେ ଦେଖୁଥିବା ସଜୀବ ଓ ନିର୍ଜୀବ ବିଶେଷମାନଙ୍କର ନାମ ଲେଖି ସେମାନଙ୍କ ଚିତ୍ର ସଂଗ୍ରହ କରି ନିଜ ନିଜ ଖାତାରେ ଲଗାଅ। ଏଠି ଦେଖ ପିଲେ, ଆନ୍ସର୍ ରହିଲା, ସଜୀବ ବସ୍ତୁ ହେଲେ ମଣିଷ, ଗାଈ, କୁକୁର, ଗଛଲତା, ପକ୍ଷୀ, ପ୍ରଜାପତି। ନିର୍ଜୀବ ବସ୍ତୁ ହେଲେ ବହି, କଲମ, ଟେବୁଲ, ପଥର, ମୋବାଇଲ, ସାଇକେଲ। ଏସବୁର ଚିତ୍ର ଆଣିକି ତୁମ କପିରେ ତୁମେ ଲଗେଇବ। ଏତିକି ରହିଲା ପିଲେ ତୁମର ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।